ବର୍ତ୍ତମାନ ଆପଣ ଦେଖନ୍ତୁ ଏଠି କ'ଣ ଆପଣଙ୍କୁ କ'ଣ ଲାଗୁଛି, ଜଷ୍ଟ ଗେସ୍ କରନ୍ତୁ। ବର୍ତ୍ତମାନ କ'ଣ ଚାଲିଛି ଏଠି, ମାହୋଲଟା କ'ଣ ଅଛି ଟିକେ ଗେସ୍ କରନ୍ତୁ। ଏଇଟା ହେଲା ଆରବ ରୁଟି। ବେଳେବେଳେ ଫିଲ୍ ହୁଏ କ'ଣ, ଆରେ ଆମେ ଏଠି ପାଠ ପଢ଼ିବାକୁ ଆଇଛୁ ନା କେବଳ ଖାଇବା ପାଇଁ ଆଇଛୁ? ଆମେ କଣ୍ଟିନ୍ୟୁ ଗତ 5 ଦିନ ହେବ ଖାଲି ଭାତ ଡାଲି ଖାଉଛୁ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ଷ୍ଟାଇଲ୍ ଚିକେନ୍ ବହୁତ ପ୍ରକାର ହେବା ପାଇଁ, ସୋ that ମୁଁ ଜର୍ମାନ କି ଆମର ମାନେ ପୋଲିସ ଲୋକମାନଙ୍କୁ ଟିକେ ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଖୁଆଇବି। ଯେଉଁ ବନ୍ଧୁଟି ଆମର କ୍ୟାମେରା ଧରିଛନ୍ତି ବର୍ତ୍ତମାନ ପାଇଁ, ସେ ବନ୍ଧୁଟି ଆଥର ଚିକେନ୍ ବନେଇଥିଲେ। ଚିକେନ୍ ଗୋଟାଏ ବାଟରେ, ପାଣି ଗୋଟାଏ ବାଟରେ, ମସଲା ଗୋଟାଏ ବାଟରେ ବୁଲୁଥିଲା, ଏମିତି ଅଙ୍ଗନବାଡ଼ି ଡାଲି ଭଳିଆ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୋନେଶ, ମୋ ଘର ଜଗତସିଂହପୁର, ଓଡ଼ିଶା। ମୁଁ ରୁହେ ଜର୍ମାନୀରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ରଥମେ ଆପଣ ସବସ୍କ୍ରାଇବ୍ ବଟନ୍ଟା ହିଟ୍ କରିଦିଅନ୍ତୁ ଟିକେ, ଓକେ। ବର୍ତ୍ତମାନ ଆପଣ ଦେଖନ୍ତୁ ଏଠି କ'ଣ ଆପଣଙ୍କୁ କ'ଣ ଲାଗୁଛି, ଜଷ୍ଟ ଗେସ୍ କରନ୍ତୁ। ବର୍ତ୍ତମାନ କ'ଣ ଚାଲିଛି ଏଠି, ମାହୋଲଟା କ'ଣ ଅଛି ଟିକେ ଗେସ୍ କରନ୍ତୁ। ମୋ ଚୁଟି ଫୁଟି ସାଇଜ୍ ନାହିଁ, ଟିକେ ସାଇଜ୍ କରିଦେବା ଫାଷ୍ଟ, ଓକେ। ଆଜି ଜାନୁଆରୀ 14 ତାରିଖ, ମୁଁ ଜାଣିନି ଏଇଟା କ'ଣ, କୋଉଟା ସଂକ୍ରାନ୍ତି କିଛି, ମୋତେ କ୍ଷମା କରିବେ। ମାନେ ଆମର ମାନେ ଓଡ଼ିଆରେ ଏଇଟା ନୂଆ ବର୍ଷ କୁହାଯାଏ। କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ, ଓକେ। ତ ଆ ପୂର୍ବ ଥର ଆମେ ପ୍ଲାନ୍ କରିଥିଲୁ ଟିକେ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କରିବା ପାଇଁ। ଯେଉଁ ବନ୍ଧୁଟି ଆମର କ୍ୟାମେରା ଧରିଛନ୍ତି ବର୍ତ୍ତମାନ ପାଇଁ, ସେ ବନ୍ଧୁଟି ଆଥର ଚିକେନ୍ ବନେଇଥିଲେ। ଚିକେନ୍ ଗୋଟାଏ ବାଟରେ, ପାଣି ଗୋଟାଏ ବାଟରେ, ମସଲା ଗୋଟାଏ ବାଟରେ ବୁଲୁଥିଲା, ଏମିତି ଅଙ୍ଗନବାଡ଼ି ଡାଲି ଭଳିଆ ହେଇଥିଲା।
ମୁଁ ସେଟା ଚିକେନ କାଲି ପିଲିଆ।
ଚିକେନ୍ କାଲି ପିଲା ଆସି କରିଥିଲେ, ଓକେ। ତ ଆଜି ସେଥିପାଇଁ ମୁଁ ଚିନ୍ତା କଲି କି ଟିକେ ଯଦି ପୂର୍ବ ବ୍ଲଗ୍ଟା ଆପଣ ଦେଖିଥିବେ, ମୁଁ ଯାଇଥିଲି ଆରବ ଷ୍ଟୋରରୁ, କିନ୍ତୁ ମୋତେ ରୁଟି ମିଳିନଥିଲା, ରାଇଟ୍। ଆଜି ଆମେ ସେଇ ରୁଟିଟା ଆଣିକି ଆସିଛୁ। ଏଇଟା ହେଲା ସେ ରୁଟି, ଆରବ ରୁଟି। ରୁଟିରେ ଆମେ ଟିକେ ଚିକେନ୍ କଷା ଆଜି ବନେଇବୁ। ତ ଆଜି ଗୋଟେ ମୁଁ ଏକ୍ସପେରିମେଣ୍ଟ କରୁଛି ନୂଆ ଷ୍ଟାଇଲରେ। କ'ଣ ଏକ୍ସପେରିମେଣ୍ଟ କରୁଛି? ପ୍ରେସରରେ ବର୍ତ୍ତମାନ ମୁଁ ଚିକେନ୍ ବସେଇ ଦେଇଛି। ଗୋଟାଏ ସିଟି ମାରି ଚିକେନ୍ ତ ହାଫ୍ ବଏଲ୍ ହେଇଯିବ, କାରଣ ଆମ ଟାଇମ୍ ସର୍ଟେଜ୍। ଯେହେତୁ ଆମ ଷ୍ଟୁଡେଣ୍ଟ, ଆମ ବର୍ତ୍ତମାନ ପାଇଁ ବେଳେବେଳେ ଫିଲ୍ ହୁଏ କ'ଣ, ଆରେ ଆମେ ଏଇଠି ପାଠ ପଢ଼ିବାକୁ ଆଇଛୁ ନା କେବଳ ଖାଇବା ପାଇଁ ଆଇଛୁ? କାହିଁକିନା ସକାଳୁ ଉଠିବ ଭୋକ କରିବ, ଖାଇଦେଲା ପରେ ନିଦ ମାଡ଼ିବ, ଠିକ୍ ଅଛି, ଶୋଇ ଉଠିଲା ପରେ ପୁଣି ଭୋକ କରିବ। କାରଣ ରୋଷେଇ କରି ଖାଇବା ବନେଇବାକୁ ମିନିମମ୍ ମାନେ ଘଣ୍ଟା 2 ଘଣ୍ଟା। ମୁଁ ଟିକେ ମାନେ ସ୍ଲୋ କାମ କରେ। ତ ସନ୍ଧ୍ୟାବେଳୁ ଫିଲ୍ ହୁଏ ମୁଁ ଏଠି ଆଇଛି କ'ଣ ରୋଷେଇ କରି ଖାଇବା ପାଇଁ ନା କ'ଣ? ସେଥିପାଇଁ ଆମେ ଟିକେ ସର୍ଟକଟ୍, ମୁଁ ଯେଉଁ 4 ବର୍ଷ ହେଲା ୟୁରୋପରେ ରହିଲିଣି, ମୁଁ ଏବେ ଟିକେ ସର୍ଟକଟ୍ ବନେଇବା ଷ୍ଟାର୍ଟ କରେ। ଏଠି ବର୍ତ୍ତମାନ ଆଳୁ ଭଜା ହେଉଛି। ଏ ପ୍ରେସରରେ ବର୍ତ୍ତମାନ ପାଇଁ ବସିଛି ଚିକେନ୍। ଚିକେନଟା ମାନେ ମ୍ୟାରିନେଟ୍ ପ୍ରେସରରେ ବସିଛି, ପ୍ରେସର ହାଫ୍ ବଏଲ୍ ହେଇଯିବ। ସେପଟେ ଆଳୁ ଟିକେ ହେଇଗଲା ପରେ କ'ଣ ହେବ କି, ଆଳୁ ଟିକେ ଜଷ୍ଟ ହେଇଯିବ ତ ତାକୁ ବାହାର କରି ସେପଟେ ମୁଁ ମାନେ ମସଲାଟା କଷିବା ଷ୍ଟାର୍ଟ କରିବି। ତ ଆଟ୍ ଏ ଟାଇମ୍ ଦୁଇଟା ଜିନିଷ ହେଇଗଲେ କ'ଣ ହେବ କି ଆମ ସୁବିଧା ହେବ ଇଏ କରିବା ପାଇଁ। ସେଥିପାଇଁ ଚିକେନ୍ ଡିଶ୍ର ତ ନାଁ ମନେ ନାହିଁ, କିନ୍ତୁ ଚିକେନଟା ବନା ହେଉଛି। ଆଉ ଦେଖିବା ଚିକେନଟା କେମିତି କ'ଣ ହେଉଛି। ଆଜି ସଂକ୍ରାନ୍ତିରେ ଚିକେନ୍ ଖାଇବା କଥା ନୁହଁ ନିୟମ ଦୃଷ୍ଟିରୁ, ଘରେ ବି ବୋଧେ ଘରେ ତ କହିନାହାନ୍ତି ବୋଧେ ଖାଇବା କଥା ନୁହଁ, କିନ୍ତୁ ଆମେ କଣ୍ଟିନ୍ୟୁ ଗତ 5 ଦିନ ହେବ ଖାଲି ଭାତ ଡାଲି ଖାଉଛୁ। ଏବେ ଆଜି ଚିକେନଟା ଖାଇଥିଲେ, ଚିକେନଟା ଯେଉଁଭଳିଆ ହେଇଥିଲା ତ ତାକୁ ଛାଡ଼, ଅଣ୍ଡା ତରକାରୀ ବି ଖାଇଛି, ସେଟା ତ ସେଥିପାଇଁ ବାଗ ହେଇନଥିଲା।
ନା ଚିକେନ ବି ଖାଇଛେ ନା ତା ମଝିରେ? ଅଣ୍ଡା ତରକାରୀ ବି ଖାଇଛେ।
ଆଜି ଟିକେ ଦେଖିବା କ'ଣ ଟିକେ କେମିତି କ'ଣ ହେଉଛି। ଆଉ ସେଥିପାଇଁ ମୁଁ କହିଲି ଆଜି ଟିକେ ବ୍ଲଗ୍ କରିବା, ଦେଖିବା ଚିକେନଟା କେମିତି କ'ଣ ହେଉଛି। କାରଣ ଯେତେବେଳେ ମୁଁ ବ୍ଲଗ୍ କରୁଛି ସେତେବେଳେ ଚିକେନ୍ ରୋଷେଇଟା ଖରାପ ହେଉଛି। ଆଜି ଗୋଟେ ଭଲ ହେଇପାରେ ମେ ବି। ଆଳୁ ଫାଳୁ ଟିକେ ଭଜା ଭଜି ହେଲାଣି, ଦେଖିବା କ'ଣ ହେଉଛି ଟିକେ। ଦୁଇ ଜଣ ମୁଣ୍ଡ ପୁରେଇକି ଆମେ ଟିକେ କରିବୁ। ଆଉ ଯଦି ଆପଣମାନେ କିଏ ଚିକେନର ରେସିପି ମୋତେ ଦେବା ପାଇଁ ଚାହୁଁଛନ୍ତି, କାରଣ ମୁଁ ସବୁବେଳେ ପାଇଁ ନୂଆ ନୂଆ ଏକ୍ସପେରିମେଣ୍ଟ କରେ ଆଜି, ଓକେ। ଆଉ ଆମ ଓଡ଼ିଆରେ କେତେ ପ୍ରକାର ଚିକେନ୍ ଆମେ କରି ବନେଇ ପାରିବା। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଟିକେ ରେସିପି କମେଣ୍ଟ ବକ୍ସରେ ଦିଅନ୍ତୁ, କେମିତି ଗୋଟେ ଭଲ ଚିକେନ୍, ନହେଲେ କିଛି ଭିଡ଼ିଓ ଲିଙ୍କ୍ ଆପଣ ପଠାନ୍ତୁ। କିନ୍ତୁ ମୁଁ ଚାହୁଁଛି ଓଡ଼ିଆ ଷ୍ଟାଇଲ୍ ଚିକେନ୍ ବହୁତ ପ୍ରକାର ହେବା ପାଇଁ, ସୋ that ମୁଁ ଜର୍ମାନ କି ଆମର ମାନେ ପୋଲିସ ଲୋକମାନଙ୍କୁ ଟିକେ ଓଡ଼ିଆ ଷ୍ଟାଇଲ୍ ଚିକେନ୍ ଖୁଆଇବି। ଆମ କଲଚରକୁ ଟିକେ ବି ଆମକୁ ଟିକେ ପ୍ରମୋଟ୍ କରିବା ପାଇଁ ପଡ଼ିବ ନା, ମାନେ ଆଳୁ ପକେଇକି ଚିକେନଟା ଆମେ ବନାଉ, ଆମେ କରିବା ପାଇଁ ପଡ଼ିବ। ତ ସେଇଟା ଆମ ପ୍ଲାନ୍ ଅଛି, କିନ୍ତୁ ମୁଁ ଟିକେ ଭଲ ବନେଇ ପାରୁନି। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ବ୍ୟାଚଲର୍ ଲାଇଫ୍ରେ, ମୁଁ ତ ବ୍ୟାଚଲର୍ ନାହିଁ ବର୍ତ୍ତମାନ ପାଇଁ, ବାହା ହେଇଯାଇଛି। କିନ୍ତୁ ବାହା ହେଇକି ଯେତେବେଳେ ଯେହେତୁ ବର୍ତ୍ତମାନ ସ୍ତ୍ରୀ ପାଖରେ ନାହିଁ, ରୋଷେଇଟା ନିଜକୁ କରିବା ପାଇଁ ପଡ଼ୁଛି। ସ୍ତ୍ରୀ ପାଖରେ ଥିଲେ ବି ରୋଷେଇ କରିବା ପାଇଁ ପଡ଼େ। ଆମେ ପାଳି କରି ରୋଷେଇ କରୁ। ସେ ଅଧା ଦିନ କଲେ ମୁଁ ଅଧା ଦିନ କରିବି। ସେମିତି ନାହିଁ କି ବାହା ହେଲି ମାନେ ସ୍ତ୍ରୀ ସବୁବେଳେ ରୋଷେଇ କରିବ, ସେ ସିଷ୍ଟମ୍ ନାହିଁ ଆମର। ଆଉ ଯଦି ଆପଣମାନଙ୍କର କେମିତି କ'ଣ ଲାଇଫ୍ ଚାଲିଛି ଟିକେ କମେଣ୍ଟରେ ଜଣାନ୍ତୁ। ଦେଖିବା ଚିକେନଟା କେମିତି ହେଉଛି, ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ପାଇଁ ଆଳୁ ଭଜା ସରିକିନା ବର୍ତ୍ତମାନ ମୁଁ ପିଆଜ ପକେଇଲି। ବର୍ତ୍ତମାନ ପିଆଜଟା ବର୍ତ୍ତମାନ ଜରୁଛି ଟିକେ। ପିଆଜ ଜରି ସାରିଲା ପରେ ଏପଟେ ଟିକେ ଚିକେନଟା ବଏଲ୍ ହେଇଯାଇଥିବ, ହାଲକା ଟିକେ ବଏଲ୍ ହେଇଯାଇଥିବ। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ ପକେଇକିରି ଟିକେ ମାନେ ମସଲା ହେଇଗଲା ପରେ ଏପଟେ ଚିକେନଟା ପକେଇ ତାକୁ ହାଲକା ଟିକେ ଘୋରେଇ ଦେବି, ଚିକେନ ସରିଲା। ଆପଣମାନେ ମୋ ଚିକେନ କରି ଷ୍ଟାଇଲ୍ ଦେଖିକିନା ଆପଣମାନେ ହସ ଲାଗୁଥିବ, କହିବେ ମାନେ ଆପଣ ଭାବୁଥିବେ ଚିକେନଟା ଏମିତି କେମିତି କ'ଣ କରୁଛି, ରାଇଟ୍? ବେଳେ ସେମିତି କରିବା ପାଇଁ ପଡ଼େ ସର୍ଟ ଟାଇମ୍ରେ, କ'ଣ କରାଯାଇପାରିବ? Let's C ଚିକେନ ବର୍ତ୍ତମାନ ପାଇଁ କେମିତି କ'ଣ ହେଇଛି, ଆପଣଙ୍କୁ ଆ ପର ଷ୍ଟେପ୍ଟା ଦେଖେଇବି, ଓକେ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ମସଲାଟା ମାନେ ଅଲମୋଷ୍ଟ ହେଇ ଆସିଲାଣି, ରାଇଟ୍? କାରଣ ମୁଁ ଅଦା ରସୁଣ ପେଷ୍ଟ ପକେଇଦେଲି, ତାପରେ ଟମାଟୋ ବି ପକେଇଦେଲି, ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ତାକୁ ଟିକେ ମିକ୍ସ କରିଦେବା। ଟମାଟୋଟା ଆଉ ଟିକେ ହେଇଗଲା ପରେ ଭଲ ଲାଗିବ।
ବର୍ତ୍ତମାନ ପ୍ରେସର ବି ଅଲରେଡ଼ି ମୁଁ ବନ୍ଦ କରିଦେଇଛି। ଯେତିକି ଯାହା ହେଇଥିବ ହେଇଥିବ। ବର୍ତ୍ତମାନ ପାଇଁ ପ୍ରେସର ବର୍ତ୍ତମାନ ପାଇଁ ତାର ସବୁ ଗ୍ୟାସ୍ ବାହାର କରିକିନା ତାପରେ ଚିକେନଟା ବର୍ତ୍ତମାନ ପାଇଁ, କାରଣ ଚିକେନଟା କ'ଣ ଅଲରେଡ଼ି ମ୍ୟାରିନେଟ୍ କରିକି ମୁଁ ତାতে ବଏଲ୍ ଟିକେ ହାଲକା କରିଦିଏ। ହାଲକା ବଏଲ୍ କ'ଣ ଆମ ଟାଇମ୍ ଟିକେ ସେଭ୍ ହେବ। ଦେଖାଯାଉ କେମିତି ଲାଗୁଛି, କ'ଣ ହେଇଛି। ଆପଣ ଦେଖନ୍ତୁ, ମୁଁ ପ୍ରେସରରୁ ସେ ଚିକେନଟା କାଢ଼ି ଦେଇଛି। ଓକେ, ପ୍ରେସରରୁ ଚିକେନଟା ମୁଁ କାଢ଼ି ଦେଇଛି ଅଲରେଡ଼ି। ତାପରେ ଚିକେନଟା ଟିକେ ପାଣି ବାହାରିଥିଲା କି ମୁଁ ପ୍ରେସରରେ ଆକ୍ଚୁଆଲି କ'ଣ ସେଠି ଯେଉଁ କାଢ଼ିବା ପାଇଁ ଟାଇମ୍ ମୁଁ କହିଲି ପ୍ରେସର ଉପରେ ପାଣି ଦେଲେ କ'ଣ କି ଗ୍ୟାସ୍ଟା ଜଲ୍ଦି ବାହାରିଯାଏ, ପ୍ରେସରଟା ଖୋଲି ହେବ। ସେ ପାଣି ଦେଲା ଟାଇମ୍ରେ ତ ପାଣି ଟିକେ ଭିତରକୁ ପଶିଯାଇଛି, କ'ଣ ଟିକେ ହେଇଥିବ ମୁଁ ଜାଣିନି, କି ଚିକେନରୁ ପାଣି ବାହାରିଥିବ ମେ ବି। ତ ଏଇଟା ଚିକେନଟା ବର୍ତ୍ତମାନ କାଢ଼ି ପକାଇଦେଲେ, ଆଳୁ ପକାଇଦେବ, ଡାଇରେକ୍ଟ ବର୍ତ୍ତମାନ ଘୋରେଇ ଦେବି। ଓକେ, ଡାଇରେକ୍ଟ ବର୍ତ୍ତମାନ ଘୋରା ହେଇଗଲା। ଘୋରା ହେଇଗଲା ପରେ ଟିକେ ସମୟ ପରେ ଟିକେ ବଏଲ୍ ବି ହେଇଯିବ, ଆଳୁ ଫାଳୁ ଟିକେ ବଏଲ୍ ବି ହେଇଯିବ, ତା ସହିତ ଟିକେ ପାଣି ମରିଯିବ। ତାପରେ ଦେଖିବା ଚିକେନଟା ଠିକ୍ସେ କଷା ହେଇଛି ନା, ତାପରେ ଟିକେ ହାଲକା କଷିଦେବା। ଚିକେନଟା ଆମର କ'ଣ କଷା ହେଲା ବେଳେ ପାଣି ଦେବା କଥା ନୁହେଁ, କିନ୍ତୁ ଚିକେନଟା ଆମେ ବଏଲ୍ କରିଥିଲା, ପାଣି ଟିକେ ବାହାରିଥିଲା। ଏଇଟା ସର୍ଟକଟ୍ରେ ଟିକେ ହେଇଛି। ଆଉ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ ଏମିତି କେମିତି କ'ଣ ହେଇଛି। ଆଉ ବଟ୍ ମାନେ ସର୍ଟକଟ୍ରେ ବେଳେବେଳେ ଟାଇମ୍ ଅନୁସାରେ ଏମିତି କରିବା ପାଇଁ ପଡ଼େ। ତ ଦେଖିବା, it's a kind of experiment, let's see. ବର୍ତ୍ତମାନ ପାଇଁ ଆମର ଚିକେନ କଷା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ମୁଁ ଟିକେ ହାଲକା ପାଣି ଦେଲି, କାରଣ ପୁରା ଶୁଖି ଯାଇଥିଲା। ଏବେ ଟିକେ ହାଲକା ଗରମ ହେଇଗଲା ପରେ, ଟିକେ ଫୁଟି ଗଲା ପରେ ଆମେ କାଢ଼ିକି ବର୍ତ୍ତମାନ ପାଇଁ ଖାଇବା। ଖାଇକି ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ପାଇଁ ଆମେ ଖାଇବା। ଓକେ, ଚିକେନ, ଏଇଟା ହେଲା ଆରବ କା ରୋଟି। ଏଟା ଗରମ କଲେ ଭଲ, ବଟ୍ ଗରମ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଷ୍ଟାଇଲ୍ ଆମେ ଚିକେନଟା କରୁ, ଆକ୍ଚୁଆଲି ଚିକେନ ଗ୍ରିଲ୍ କରି କରୁ ଆମେ। ଯାହାର ଓଭେନଟା ଭଲ ନାହିଁ ବୋଲି ଆମେ ଏଠି ଗ୍ରିଲ୍ କରିପାରିଲୁନି। ଦେଖିବା କେମିତି ହେଇଛି। ମୁଁ କହିବି କି 100% ଭଲ ହେଇନି, 95% ବଢ଼ିଆ ହେଇଛି। ବର୍ତ୍ତମାନ ଭୋକ କଲାଣି, ଖାଇଦେବା। ସପ୍ତାହ ହେଲା ଭଲ ଚିକେନ ଖିଆ ହେଇନି। ଆଉ ବ୍ଲଗ୍କୁ ଆମେ ଏଇଠି ରଖିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ବ୍ଲଗ୍କୁ ଦେଖି ସାରିଲେଣି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ, କାହିଁକିନା ମୋ ବ୍ଲଗ୍ରେ ବହୁତ ରିଚ୍ ଯାଉନି। କ'ଣ ପାଇଁ ଯାଉନି ମୁଁ ଜାଣିନି। ଯଦି ଆପଣଙ୍କୁ କିଛି ଆଇଡ଼ିଆ ଅଛି, ଆପଣ କମେଣ୍ଟ ବକ୍ସ ଜଣାଇ ପାରିବେ। ଓକେ, ସୋ thank you, ନମସ୍କାର, see you in the next vlog.